ତାରିଣୀ ପୂଜା। ସ୍କୁଲକୁ ଯାଇକି ମିସ୍ କିଏ କହୁଛ ନା? କିସ୍ କହୁଛୁ? ଗୁଡ୍ ମର୍ଣ୍ଣିଂ ମିସ୍ କହୁଛୁ ନା? କେମିତି କହୁଛୁ?
Good morning, mister.
Mister ନେ, ମିସ୍।
ନା, ମିଷ୍ଟର ମର୍ଣ୍ଣିଂ।
ନାଲେ ମାମା, ମିସ୍ ପରା। ତୁ ଜାଣିଲୁ? ଗୁଡ୍ ମର୍ଣ୍ଣିଂ ମିସ୍ ହେଲା।
ନା।
ଆଉ ସେଦିନ ସିଷ୍ଟର।
Good morning.
Miss. ସେ ସିଷ୍ଟରକୁ ସେଦିନ କହୁଥିଲା ତ ଗୁଡ଼୍ ମର୍ଣ୍ଣିଂ ସିଷ୍ଟର, ସେଇପାଇଁ ଆଜି କହୁଛୁ ଗୁଡ଼୍ ମର୍ଣ୍ଣିଂ ନା ଗୁଡ଼୍ ମର୍ଣ୍ଣିଂ ମିସ୍ କହିବେ। ଗାଡ଼ିରେ ଯାଇକି ଭାଇମାନଙ୍କୁ କହୁଛ ନା ଗୁଡ଼୍ ମର୍ଣ୍ଣିଂ?
ନା।
କହୁନୁ ନା? ଏ ଯେଉଁ ଗାଡ଼ିରେ ଯାଇକି ଏ ଦିଦି ଭାଇମାନେ ଅଛନ୍ତି, ରୀତି କହୁଛ ନା? କିସ୍ କହିଲୁ କାଲି? ହୁଁ।
ଗୋଟେ ଭାଇ ଶୋଇ ଯାଇଥିଲେ, ଆମ ତାକୁ ଉଠେଇଲା ବେଳକୁ ସେ ଉଠିଲାନି। ଆଉ ଗୋଟେ ଭାଇ ଶୋଇ ଯାଇଥିଲା।
ଗାଡ଼ିରେ ଶୋଇଯାଇଥିଲା ନା?
ନା।
ଆଉ?
ସ୍କୁଲର।
ସ୍କୁଲ କିଛି ଜିନିଷ, ସ୍କୁଲର କିଛି ଏତେ କିଛି ପାଠରେ ପୁରେଇବ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ସ୍ନେହା ସାହୁ। ପ୍ରଥମରୁ ମୁଁ କହିଦେଉଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ମୁଁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କ'ଣ କହିବି, କିଛି ଦିନ ହେଲାଣି ତ କିଛି ବ୍ଲଗ୍ ହିଁ କରିନଥିଲି, କାହିଁକିନା ଟିକେ ଅସୁବିଧା ଥିଲା ଆଉ ହେଉଛି ମୁଁ ବ୍ଲଗ୍ କରିପାରିନଥିଲି। ପୁଣି ବ୍ଲଗ୍ ଏବେ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ରାମନବମୀ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଯେଉଁ ରାମନବମୀ ଗଲା। ଝିଅ ଦୁଇ ଜଣ ତ ଆଡ଼ମିସନ୍ ହେଲେ ସ୍କୁଲରେ। ପୁଅ ଯେଉଁଠି ପଢ଼ୁଥିଲା, ଝିଅ ବି ସେଇଠି ହିଁ ପଢ଼ିଲା। ଆଉ ତିନି ଜଣଙ୍କର ଫଟୋ ହିଁ ଦେଇଥିଲି, ମାନେ ପୁଅର ପ୍ରଥମ ଦିନ ସ୍କୁଲ, ଝିଅ ଦୁଇ ଜଣ ବି ପ୍ରଥମ ଦିନ ସ୍କୁଲର ହିଁ ଫଟୋ ଦେଇଛି। ଗୋଟେ ଇଏରେ, ମାନେ ଗୋଟେ ଫ୍ରେମ୍ରେ ହିଁ ଦେଇଛି। ଆଉ ଚାଲନ୍ତୁ, ଏ ରାମନବମୀ ତ ରବିବାର ଗଲା, ସେଦିନ ନୁହେଁ। ମୁଁ କହିଲି ନାଇଁ, ଅଶୋକାଷ୍ଟମୀରେ ଛୁଆ ଦୁଇ ଜଣଙ୍କୁ ଆଡ଼ମିସନ୍ କରିଦେଇଥିଲି। ତାପରେ ହେଉଛି ରାମନବମୀ ଦିନ ସେମାନେ ସ୍କୁଲ ଯିବା ଆରମ୍ଭ କଲେ। ଦେଖିବେ ଆଉ କେମିତି ଏକ୍ସାଇଟେଡ଼୍ ପୁରା ସ୍କୁଲ ଯିବା ପାଇଁ ସେମାନେ। ଆଉ ଆଜି ତ ଦ୍ୱିତୀୟ ଦିନ ସ୍କୁଲ ଯିବାର, କିନ୍ତୁ ସେ କାନ୍ଦାକଟା ସ୍କୁଲରେ କିଛି ବି କରିନାହାନ୍ତି, ପୁରା ଖୁସି ହେଇକି ଆସିଛନ୍ତି। ଆଜି ଜଣାପଡ଼ିବ ସ୍କୁଲରୁ ଆସିଲା ବେଳକୁ କେମିତି ଅଛନ୍ତି। ଆଉ ସେମାନେ ଯେହେତୁ ସ୍କୁଲ ଚାଲିଯାଉଛନ୍ତି, ଟିକେ ଶୀଘ୍ର ଉଠିକି କାମ ସାରି ଦିଆହେଉଛି। ଆଉ ସେମାନେ ସ୍କୁଲରୁ ଆସିଲା ବେଳକୁ ଶୀଘ୍ର ରୋଷେଇବାସ ବି ସାରି ଦିଆହେଉଛି। ମୁଁ ଯେହେତୁ ଆପଣଙ୍କ ସାଙ୍ଗରେ ବହୁତ ଦିନ ହେଲାଣି ମାନେ ବ୍ଲଗ୍ କରି ହିଁ ନଥିଲି, କଥା ହେଇନଥିଲି, କହିଲି ନାଇଁ, ଆଜି ଆଗେ ସକାଳରୁ ହିଁ ଆରମ୍ଭ କରିଦେବି। ଏବେ ଚାଲନ୍ତୁ, ସକାଳେ ବି ବହୁତ ଜୋର ଗରମ ଦେଖିପାରୁଥିବେ। ଚାଲନ୍ତୁ ଏବେ ଯିବା, ସବୁ କାମ ଯାହା ଯାହା ସାରି ସୁରା ଦେବା, କାହିଁକିନା ପିଲାମାନେ ସ୍କୁଲରୁ ପହଞ୍ଚିଯିବେ। ଆଉ ପଣା ସଂକ୍ରାନ୍ତି ବି ଆସିଗଲାଣି ନା, ସେଇଥିପାଇଁ ଟିକେ ଘର ଝାଡ଼ା ଝୁଡ଼ି ପୋଛା ପୋଛି ବି ସେସବୁ ବି କରାହେଉଛି। ଚାଲନ୍ତୁ ଏବେ ତଳକୁ ଯିବା, ଯାହା କାମ ସାରି ସୁରା ଦେବା। ଆଉ ରୋଷେଇ କ'ଣ ହେଉଛି ଦେଖିବା ଆଜି, ଯେହେତୁ ଆଜି ନିରାମିଷ ହେବ। ଚାଲନ୍ତୁ ଦେଖୁଛି। ଆଉ ଯେହେତୁ ସୋମବାର ରହିଛି ଆଜି, ସେଥିପାଇଁ ପଖାଳ ଖାଉଛୁ ଗାଧୋଇ ଆସିକି। ଆଳୁ ଚଟଣି ଦେଖୁଛି, ଆଳୁ ଚଟଣି ଆଉ ବଡ଼ି ଦେଇକି ବଡ଼ି ଭଜା। ମାନେ 2-3 ଦିନ ମୁଁ ପଖାଳ ଜମା ଖାଇନଥିଲି। ଆଉ ଗରମ ହେଲା ବେଳକୁ ଆଉ କିଛି ବି ଖାଇବା ପାଇଁ ସକାଳୁ ଇଚ୍ଛା ହେଉନି, କେବଳ ପଖାଳ ହିଁ ପଖାଳ। ବୁଝିନି। ଜଲ୍ଦି ଜଲ୍ଦି ଖାଇନିଏ, ଖାଇ ନେଇକି ଆଉ ଯାହା ପରେ ଭିଡ଼ିଓ କରିବି, ଦେଖିବି।
ଆଜି ପୁରା ନିରାମିଷ ତରକାରୀ ଆଉ ସବୁ ବାଡ଼ି ଜିନିଷ ଦେଖିପାରୁଥିବେ। ବାଡ଼ି ସଜନା ଶାଗ, ସଜନା ନାଡ଼ି, ବାଡ଼ି ମଞ୍ଜା, ବାଡ଼ି। ଆଜି ଫୁଲ୍ ନିରାମିଷ ତରକାରୀ। ମାଛ ଅଛି, କେବଳ ଅଳ୍ପ ଅଛି। ଆମେ ତ କେହି ଆଜି ହେଉଛି ମାଛ ହିଁ ଖାଇବାନି, ମଙ୍ଗଳବାର, ସେଇଥିପାଇଁ ଦେଖୁଛି ଆଜି ବିଶେଷ କରି ବାଡ଼ି ଜିନିଷ ହିଁ ହେଇଛି। ଦେଖିପାରୁଥିବେ ସଜନା ଶାଗ, ସଜନା ନାଡ଼ି, ମଞ୍ଜା ବି ବାଡ଼ି ମଞ୍ଜା। ସେଦିନ ତ କଦଳୀ ଯେଉଁ ଇଚ୍ଛା ହେଇଥିଲା ସେ ମଞ୍ଜା, ବାଡ଼ି ବୋଇତାଳୁ। ତରକାରୀ ସବୁ ଛୁଣି କାଟାକୁଟି କରିବି। ଟିକେ ତରକାରୀ ବସେଇଥିଲି। ସଜନା ନାଡ଼ି, ଖମ୍ବ ଆଳୁ, ବୋଇତାଳୁ ସିଝା। ଗରମ ପ୍ରବଳରୁ ପ୍ରବଳ। ଏ ପାଖରେ କାଠ ଖାଲି ହେଇଛି। ତା ଗରମ ବୋଲି ମୁଁ ଆଉ କିଛି ପିନ୍ଧିବି ନାହିଁ। କାନରେ ଏକା ବହୁତ ଜୋରସେ ପିଟ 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 କରୁଛି ଗରମର। ସିଝିଯାଉ, ଆଉ ସବୁ କାଟାକୁଟି କରିଦିଏ। କରିତେ ସବୁ କାଣ୍ଡି ହେଇଛି, ତାପରେ ରାନ୍ଧିବି।